ମୁଁ 2019ରୁ ଆସିଯାଉଛି ଏଠି, ଠିକ ଅଛି। 2019ରୁ ବଡ଼ଦାଣ୍ଡରେ ସେବା ମିଳିଛି। ଏ ସେବା ମାନେ କହି ହଉନାହିଁ ଯେ କେତେ ଆନନ୍ଦ ଉପଲବ୍ଧ ପାଉଛୁ।
କେମିତି ଲାଗୁଛି ମହାପ୍ରଭୁଙ୍କ ପାଖରେ?
ଇଏ ତ ମାନେ ଯେମିତି ସାକ୍ଷାତ ମାନେ ନିକୁଞ୍ଜରେ ଆମେ ଯୋଉ ଦେବଦାସୀ ସବୁ ସେବା କରି ଯାଉଛୁ।
ଆଜି ଆପଣ କୋଉ ବେଶ ହେଇଛନ୍ତି?
ସାକ୍ଷାତ କୃଷ୍ଣଙ୍କର ବେଶ। କାଳିଆ ଆଉ କୃଷ୍ଣଙ୍କର ଭିତରେ କିଛି ଅଲଗା ନାହିଁ। କୃଷ୍ଣ ଯିଏ କାଳିଆ ସିଏ, କାଳିଆ ଯିଏ କୃଷ୍ଣ ସିଏ, ଖାଲି ଭାବରେ ରୂପରେ ଅଲଗା ଅଲଗା।
ତୁମେ ଚାଲ ବୃନ୍ଦାବନକୁ ଚାଲ, ମଥୁରାକୁ ଚାଲ, ଜନ୍ମସ୍ଥାନକୁ ଚାଲ।
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
ଏଇଠି ତୁମେ ବଂଶୀ ବଜେଇବ, ସେଠି ବି ବଂଶୀ ବଜେଇବ, ଏଇଠି ଭକ୍ତମାନେ ଆସିବେ, ସେଇଠି ଭକ୍ତମାନେ ଆସିବେ, ଚାହିଁ ରହିଛନ୍ତି, ଚାହିଁ
ସୌଭାଗ୍ୟ ପ୍ରାପ୍ତ ହେଇଛି ମୋତେ। ତିନି ଠାକୁରଙ୍କୁ ଦର୍ଶନ କରିବି। ରଥଯାତ୍ରାରେ କୁହନ୍ତି ନା, ରଥଯାତ୍ରା ଭାଗ୍ୟରେ ଥିଲେ ଆପଣ ଆସିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ତୋ ଭକତ ଶ୍ରେଣୀ
ବହୁତ ବହୁତ ବର୍ଷ ପରେ, ମାନେ ମୁଁ କେବେ ବି ଆସିନି, ଏଇଟା ପ୍ରଥମ ଥର ମୁଁ ଆସିଛି।
ଆସ
ପ୍ରଭୁଙ୍କୁ ଅନେକ କଥା କହିବାର ଅଛି।
ରଖିଛି
ବାସ୍ ମୁଁ ଭଗବାନଙ୍କୁ ଏତିକି ଡାକିବି, ମହାପ୍ରଭୁଙ୍କୁ ଏତିକି ଡାକିବି, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତେ ହସୁଥାନ୍ତୁ।
ଦେବୀ
ଜୟ ଜଗନ୍ନାଥ।
ଆସ ଧୀରେ ଧୀରେ।
ମୋ ଜଗା
ଭକ୍ତମାନେ, ଗୋପାଙ୍ଗନାମାନେ, ସେମାନେ ହେଉଛନ୍ତି ଭକ୍ତ। ସେମାନେ ଜଗନ୍ନାଥଙ୍କର, କୃଷ୍ଣଙ୍କର ଭକ୍ତ ଥିଲେ। ସେଇ କୃଷ୍ଣ ହିଁ ଜଗନ୍ନାଥ।
ନାଚ କିଏ ଶିଖେଇଛନ୍ତି, ମାମା ନା ବାବା?
ଆହା, ସେପଟେ ଶ୍ରୀବତ୍ସ ଅଖଣ୍ଡ ଶାଳର ଚକ୍ର ଦଧିନୌତି ନେତ।
ଜ୍ୟୋତିମା ଶିଖେଇଛନ୍ତି। କିଏ ନେଇକି ଆସନ୍ତି, ମାମା ନା ବାବା?
ମାମା।
ଏଠି ମଧ୍ୟ ସେଇ ଚକ୍ର, କଳସ, ଦଧିନୌତି ଏବଂ ନେତ।
ନେଇକି ଆସନ୍ତି। କୋଉ ସ୍କୁଲ ନାଁ କଣ ତମର?
ଇଏ ସୁନ୍ଦର ଭାବରେ ଇଏ ଶୁଆ ଦୁଇଟିକୁ ଦେଖିଲେ ଆନନ୍ଦ ଲାଗେ।
କେତେ ବର୍ଷ ହେଲା ଶିଖୁଛ?
ଇଏ ଶୁଆ ଦୁଇଟି କାହିଁକି ସବୁ ରଥରେ ଇଏ ଶୁଆ ଦୁଇଟି କଣ କରିଛନ୍ତି ନା ମୂକ ହେଇ ସେ ନିର୍ବାକ ହେଇକିରି ପରସ୍ପରକୁ ପୃଷ୍ଠ ପ୍ରଦର୍ଶନ କରି ଅଛନ୍ତି।
ମହାପ୍ରଭୁଙ୍କୁ କଣ ଆଉ କହିବି, ମହାପ୍ରଭୁଙ୍କ କୃପା ଆଶୀର୍ବାଦରୁ ଆସିକି ତାଙ୍କ ଦୁଆରେ ପହଞ୍ଚିଛୁ, ସେଟା ବଡ଼ କଥା।
ସେ କହୁଛନ୍ତି ଆମର ଦାମ୍ପତ୍ୟ ପ୍ରେମ ଆଜି ନାହିଁ।
ସେ କେମିତି ଆଣିଛନ୍ତି, କଣ କରିଛନ୍ତି, ସେ ହିଁ ଜାଣନ୍ତି।
ଯଦି ଏ ଶୁକ ଶୁକି ହେଇଥିବେ ତାହେଲେ ଦାମ୍ପତ୍ୟ ପ୍ରେମ ନାହିଁ।
ଏତେ ବର୍ଷାରେ ଆସିକି ଆମେ ମହାପ୍ରଭୁଙ୍କ ଦୁଆରେ ପହଞ୍ଚିଛୁ।
ଇଏ ଶୁକ ଶୁକି ନୁହନ୍ତି। କାରଣ ଗୋଟିଏ ରଥରେ ଜୀବ ପରମ, ଗୋଟିଏ ରଥରେ ଶ୍ରଦ୍ଧା ବିଶ୍ୱାସ ଏବଂ ଗୋଟିଏ ରଥରେ ଶ୍ରୁତି ସ୍ମୃତି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାମକୃଷ୍ଣ ପାଣିଗ୍ରାହୀ। ରାମକୃଷ୍ଣ ଅର୍ଥ ମୋ ଘରେ ଦେଇଥିଲେ ଯେତେବେଳେ ବଳଭଦ୍ରଙ୍କର ଚଳନ୍ତି ବିଗ୍ରହ ଥିଲେ ରାମ ଆଉ କୃଷ୍ଣ, ମୋ ଜେଜେମା ଆଉ ଅଜା ମିଶିକି ମୋ ନାଁଟା ଦେଇଥିଲେ। ତା ଅନୁସାରେ ମୁଁ ପିଲାବେଳୁ ଓଡ଼ିଶୀ ଶିଖିଥିଲି। ଓଡ଼ିଶୀ ଶିଖିବା ପ୍ରଭାବରୁ ମୁଁ 2-3 ବର୍ଷ ହେଲା ମହାପ୍ରଭୁଙ୍କ ଇଚ୍ଛାରେ, ମହାପ୍ରଭୁଙ୍କ ସାନ୍ନିଧ୍ୟରେ, ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ଆଜି ଆସିକି ବଡ଼ଦାଣ୍ଡରେ ପବିତ୍ର ରଥଯାତ୍ରାରେ ଆଜି ମୁଁ ନୃତ୍ୟ ପରିବେଷଣ କରୁଛି। ମୋ ଗେଟଅପ୍ ହେଉଛି ଯୋଉ ଆପଣମାନେ ଦେଖିପାରୁଥିବେ, ମୁଁ ହେଉଛି ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଉ ଏଇ ବର୍ଷର କିଛି ନିଆରା ଏକ୍ସପିରିଏନ୍ସ ହେଉଛି, ସୁଦୂର ମହାପ୍ରଭୁ ଡାକିବା ସହିତ ମା ବିମଳାଙ୍କର ଗୋଟେ ପାଟ ଶାଢ଼ୀ ବି ମୋ ପାଖକୁ ଆସିଥିଲା, ଯୋଉଟାକି ମୁଁ ବହୁତ ଖୁସି ଅଛି। ଆଉ ଦିଟା ଯାକ ଆଜି ମିଶିକିରି ହିଁ ମତେ ମା ଆଉ ପ୍ରଭୁ ନିଶ୍ଚୟ ମତେ ଡାକିଛନ୍ତି। ଆଉ ତାଙ୍କ ଡାକିବା ପ୍ରଭାବରେ ମୁଁ ଆଜି ଆସି ଏଠି ପହଞ୍ଚି ଯାଇଛି। ଆଉ ନୃତ୍ୟ ଶୈଳୀରେ ନୃତ୍ୟ ମହାପ୍ରଭୁଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ସବୁ ଅପେକ୍ଷା କରିଛୁ। କିଛି ସମୟ ପରେ ପହଣ୍ଡି ନୃତ୍ୟ ଆରମ୍ଭ ହବ। ପହଣ୍ଡି ବିଜେ ସମୟରେ ଆମେମାନେ ବି ଯିବୁ ମହାପ୍ରଭୁଙ୍କୁ ପାଛୋଟି ଆଣିବୁ। ଜୟ ଜଗନ୍ନାଥ।
ସେଇଥିପାଇଁ ବର୍ଷଟାରେ ଭାଇ କେମିତି କୋଠା ବାଡେଇ ସାରିଲାଣି।
ଆଉ ମୋ ଟଙ୍କା ଯଦି ବୁଡ଼ିଯିବ, ତାହେଲେ ତମର ଏ ଭାଇ ଆଣିକି ଦବ।
ମଲା, ସବୁ ଲୋକ ପୁଣି ରଖୁଛନ୍ତି ନା ନାହିଁ?
କୌଣସି କମ୍ପାନୀ ଜମା ରାଶି ଉପରେ 12.5%ରୁ ଅଧିକ ସୁଧ ପ୍ରଦାନ କରିପାରିବେ ନାହିଁ।
ପବିତ୍ର ଶ୍ରୀଗୁଣ୍ଡିଚା ଉତ୍ସବ, ଘୋଷଯାତ୍ରା, ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା।
ବିନିଯୋଗକାରୀ ସଂସ୍ଥାମାନଙ୍କର ସତ୍ୟତା ଜାଣିବା ପାଇଁ ଆମର ଦେୟମୁକ୍ତ ନମ୍ବରରେ ଫୋନ କରନ୍ତୁ।
ଓଡ଼ିଶା ସରକାରଙ୍କ
କବି ସମ୍ରାଟ ଭଞ୍ଜଙ୍କ କଥା ଯଦି ଆମେ କହିବା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ 12 ମାସରେ 13 ଯାତ୍ରା ଭିଆଇଛନ୍ତି। ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ବିଭିନ୍ନ ଯାତ୍ରା ତାଙ୍କର ରହିଛି। ସେଥିରେ ଚଳନ୍ତି ପ୍ରତିମା ମଦନ ମୋହନ ଯାଇଥାନ୍ତି, କେତେବେଳେ ଦୋଳ ଗୋବିନ୍ଦ ଯାଇଥାନ୍ତି। କିନ୍ତୁ ସ୍ୱୟଂ ଚକା ବୈଠିକୁ ପରିତ୍ୟାଗ କରିକିରି ମହାପ୍ରଭୁ ନିଜେ ଆସିବାର ଯୋଉ ଯାତ୍ରା, ସେ ହଉଛି ଏଇ ଦୁଇଟି ଯାତ୍ରା। ଗୋଟେ ହେଲା ସ୍ନାନ ଯାତ୍ରା, ଆଉ ଆଜିର ଦିବସର ଯୋଉ ଯାତ୍ରା, ଯୋଉଟା କି ଆଷାଢ ଶୁକ୍ଳ ଦ୍ୱିତୀୟା। ପ୍ରତିମା ଉବାଚରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀର ରାଜାଙ୍କୁ ମହାପ୍ରଭୁ ନିଜେ କହିଥିଲେ, ଜଗନ୍ନାଥଙ୍କର ମୂର୍ତ୍ତି ନିଜେ କହିଥିଲେ ଯେ ହେ ରାଜା, ଆଷାଢ ଶୁକ୍ଳ ଦ୍ୱିତୀୟା ଦିବସରେ ମତେ ନେଇକିରି ରଥାରୂଢ କରିକିରି ମୋର ଜନ୍ମବେଦୀ ନବଦିନାତ୍ମକ ଯାତ୍ରା ଭିଆଇବ। ତାହା କରିବା ପାଇଁ ଯୁଗ ଯୁଗରୁ ଚାଲି ଆସିଛି ଏ ପ୍ରଥା। ତେଣୁ ତାଙ୍କୁ ବଚନ ଦେଇଛନ୍ତି ଗୁଣ୍ଡିଚା ରାଣୀକି। ସେଥିପାଇଁ ମହାପ୍ରଭୁ ମଙ୍ଗଳାର୍ପଣ ହେଇକିରି ଡୋର ଲାଗି ହେଇକିରି ବିଜେ କାହାଳିକୁ ଅପେକ୍ଷା, କେତେବେଳେ ସେ ପେଁକାଳି ବାଜିବ, ଯୋଉ କାହାଳି ତିନି ଖଣ୍ଡ ହେଲା ବୋଲି ଉପାଖ୍ୟାନ ଆପଣ ଶୁଣିଛନ୍ତି। ଯେତେବେଳେ ଗଙ୍ଗାଙ୍କୁ, ପତିତ ପାବନୀ ଗଙ୍ଗାଙ୍କୁ ଶ୍ରୀକ୍ଷେତ୍ରକୁ ଆଣିବା ପାଇଁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତପସ୍ୟାରେ ବସିଥିଲେ ପର୍ବତ ଉପରେ, ସେତିକି ବେଳେ ବିଧର୍ମୀ କଳା ପାହାଡ ଯେତେବେଳେ ଆକ୍ରମଣ କରିଛି, ମହାମନ୍ତ୍ରୀ ଅତି ଚତୁର, ସେତେବେଳେ ତାଙ୍କ କାନ ପାଖରେ କାହାଳି ବଜେଇଥିଲେ ଏବଂ ରାଜାଙ୍କର ପଣ ଥିଲା, ଯିଏ ମୋର ତପସ୍ୟା ଭାଙ୍ଗିବ ତାକୁ ତିନି ଗଡ଼ କରି କାଟିଦେବି। ସେତିକି ବେଳେ ମହାମନ୍ତ୍ରୀଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡ ଦବା ପାଇଁ ପ୍ରସ୍ତୁତ ହେଇଥିଲେ, ସେତିକି ବେଳେ ମହାମନ୍ତ୍ରୀ କହିଲେ ଯେ ମହାରାଜ, ଏଇ କାହାଳି ଆପଣଙ୍କର ତପସ୍ୟା ଭାଙ୍ଗିଛି ନା, ତାହେଲେ ତାକୁ ତିନି ଗଡ଼ କରି କାଟି ଦିଆଯାଉ। ତେଣୁ ସେଇ କାହାଳି ବାଜିବ, ସେ କାହାଳିକୁ ଅପେକ୍ଷା। ଯେତେବେଳେ କାହାଳି ବାଜିବ, ଘୋଷ ଘଣ୍ଟୁଆ ମାନେ ଅପୂର୍ବ ଭଙ୍ଗୀରେ ଘଣ୍ଟ ନିନାଦିତ କରିବେ। ଯୋଉ ଘଣ୍ଟ କି ଏକାଥରେ 100ରୁ 150 ଘଣ୍ଟ ବାଜିବ, ସେ ଘଣ୍ଟ ଶବ୍ଦ ଯାହା କାନରେ ପଡିବ ସେ କାନ ମଧ୍ୟ ପବିତ୍ର ହେଇଥିବ। ଯୋଉ କୁହାଯାଇଛି, କାନ ଯୋଡି ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ। ଆରେ ଜଗନ୍ନାଥଙ୍କର ଘଣ୍ଟ ଘଣ୍ଟା ଶୁଣିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ତେଣୁ ସେଇ କ୍ଷେତ୍ରକୁ ଆଜି ସମସ୍ତ ଭକ୍ତମାନେ ଭାରତର ପ୍ରତ୍ୟେକ କୋଣରୁ ଆସିକରି ପହଞ୍ଚିଛନ୍ତି। ସେ ଘଣ୍ଟ କେତେବେଳେ ନିନାଦିତ ହବ, ସେ ବିଜେ କାଳି କେତେବେଳେ ବାଜିବ, ମହାପ୍ରଭୁ ଧାଡି ପହଣ୍ଡିରେ ଆସିକରି ରୂପା କବାଟ ଖୋଲିଯିବ ସିଂହଦ୍ୱାରର ଏବଂ ବଡ଼ଦାଣ୍ଡକୁ ପଦାର୍ପଣ କରିବେ। ତେଣୁ ମହାପ୍ରଭୁ ଆସିକରି ବିଜେ ହେଇଯାଆନ୍ତୁ। ସର୍ବମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁ। ପ୍ରତିକୂଳ ପାଗ ରହିଥିଲା, ପାଗକୁ ଅନୁକୂଳ କରିସାରିଲେଣି। ଆମେ ବର୍ତ୍ତମାନ ଦେଖୁଛୁ, ଆଉ କିଛି ସମୟ ଭିତରେ ବଡ଼ଦାଣ୍ଡ ପୁରା ଏକଦମ ଭକ୍ତଙ୍କର ଗହଳିରେ ଏତେ ପରିମାଣରେ ବଢିଯିବ ଯେ ଥାଳି ମାରିଦେଲେ ଥାଳି ଚାଲିଯିବ। କାହିଁକିନା ମହାପ୍ରଭୁ ନିଜ ଭୁଜ ତଳୁ କୁଆଡେ ଭକ୍ତମାନଙ୍କୁ ବାହାର କରନ୍ତି, ଏ କଥାର ନଜିରି ବା ଅନୁଭବ ଆମେ ଅନେକ ସମୟରେ ଜାଣିଛୁ। ତେଣୁ ଏଇନେ ଯଦିଓ ଭକ୍ତମାନଙ୍କର ବିଶେଷ ଗହଳି ବଡ଼ଦାଣ୍ଡରୁ ଦେଖିବାକୁ ମିଳୁନଥିଲା କିଛି ସମୟ ପୂର୍ବରୁ, ଏବେ ବର୍ଷା ଛାଡି ଯାଇଛି, ଭକ୍ତଙ୍କର ଗହଳି ବେଳକୁ ବେଳ ବଢିବାକୁ ଲାଗିଲାଣି ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ ହେବେ, ସେତେବେଳର ଦୃଶ୍ୟ ଆପଣଙ୍କୁ ଆପଣଙ୍କର ଟିଭି କ୍ୟାମେରା ପର୍ସନ ଦେଖେଇବେ ଯେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଯୋଉଥିରେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି।
ଭକତେ ଇଏ ଅତ୍ୟନ୍ତ
में शक्ति है तो वही नचवाते हैं, तो नाच कीर्तन करते हैं भगवान की कृपा से।
कुछ अनुभूति हुआ होगा आपका?
बहुत अनुभूति हुआ है। ऐसे हम लोग यात्री होके आते थे यहाँ, भुवनेश्वर में रहते थे, सांसारिक जीवन वहाँ, नौकरी पेशा, बच्चे सब वहाँ, सांसारिक जीवन खत्म हुआ तो हम लोग यात्री होके यहाँ आते थे, तो भगवान हम लोगों को यहाँ रख लिए, जगन्नाथ जी हमको रख लिए यहाँ, तो हम खुद का मकान बना के यहाँ बासिंदा हो गए। वो तो सबसे बड़ी अनुभूति है।
आज कैसा लग रहा है?
तो बहुत ही आनंद, परमानंद। ना इतना बारिश हो रहा था तो हम लोगों को अभी भगवान कितना सुकून दिए हैं, बारिश कम हो गया तो मौसम गर्म भी नहीं, बारिश भी नहीं। जय जगन्नाथ।
ଜୟ ଜଗନ୍ନାଥ, ନମସ୍କାର, ଭଲ ଅଛନ୍ତି? ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁ ଭଉଣୀକୁ ସାଙ୍ଗରେ ନେଇ, ଭାଇଙ୍କୁ ସାଙ୍ଗରେ ନେଇ, ପ୍ରଭୁ ସୁଦର୍ଶନଙ୍କୁ ସାଙ୍ଗରେ ନେଇ ଆଜି ବଡ଼ଦାଣ୍ଡକୁ ଆଜି ଆସିବେ। ବଡ଼ଦାଣ୍ଡରୁ ରଥ ଉପରେ ବିରାଜମାନ ହେବେ। ରଥ ଉପରେ ବସି ଆଜି 9 ଦିନ ଯାତ୍ରା ଆରମ୍ଭ। ଶ୍ରୀ ଗୁଣ୍ଡିଚା ମନ୍ଦିରଟି ପହଞ୍ଚିବେ, ତାଙ୍କ ଜନ୍ମବେଦୀ ଆଳପ ମଣ୍ଡପ। ଆଳପ କରିବା ପାଇଁ ମହାପ୍ରଭୁ ସେଠି ଯିବେ, ଭାଇଙ୍କୁ ସାଙ୍ଗରେ ନେଇ, ଭଉଣୀକୁ ସାଙ୍ଗରେ ନେଇ। ବାଟରେ ମାଉସୀ ମା ମନ୍ଦିର ଅଛନ୍ତି, ମାଉସୀ ମା ମନ୍ଦିର ପାଖରେ ପିଠା ଖାଇବେ। ଏବଂ ଆଜି ଏଇ ଯୋଉ ବଡ଼ଦାଣ୍ଡରୁ ଆଜି କୋଟି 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 ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ, ଦୁର୍ଲଭ ଦର୍ଶନ ଲାଭ କରିବେ। ଏହି ଅବସରରେ ମୋର ସମସ୍ତ ଭକ୍ତମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ମୁଁ ଗିରୀଶ ଚନ୍ଦ୍ର ନାୟକ, ସଭାପତି, ପୁରୀ ଘଣ୍ଟୁଆ ନିଯୋଗ। ଆଜି ଆମର ସବୁ ଭାଇମାନେ, ଯେଉଁମାନେ ଘଣ୍ଟୁଆ ସେବକ ଭାଇମାନେ ପ୍ରସ୍ତୁତ ହେଇକି ଆସିଲୁଣୁ, କେମିତି ଆକ୍ଚୁଆଲି ଦିଅଙ୍କର ସେଇ ଧାଡ଼ି ପହଣ୍ଡି ଆରମ୍ଭ ହେବ, ରଥାରୂଢ଼ ହେବ, ତା ପାଇଁ ଆମେ ଆକ୍ଚୁଆଲି ବ୍ୟଗ୍ର। ତେଣୁ ଆଶା କରୁଛି ଆପଣଙ୍କର ଟିଭି ମାଧ୍ୟମରେ ଯେତିକ ଭକ୍ତ ଏଇ ଆକ୍ଚୁଆଲି ଦର୍ଶନ କରିବେ, ପହଣ୍ଡି ଦର୍ଶନ କରିକି ନିଜକୁ କୃତାର୍ଥ ମନେ କରିବେ। ତେଣୁ ଇଏ ଗୋଟେ ଆନନ୍ଦ ପରିବେଶ। ତେଣୁ ଆକ୍ଚୁଆଲି ଆଜି ବର୍ତ୍ତମାନ ସମୟ ହେଇଯାଇଛି, ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପହଣ୍ଡି ଆରମ୍ଭ।
ସୁଦର୍ଶନ ଆପଣମାନଙ୍କର ଚକ୍ଷୁ ଦୃଷ୍ଟିଗୋଚର ଟିକେ ଟିକେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦେଖିବେ। ସିଏ ହେଉଛନ୍ତି ତୀବ୍ର, ସିଏ ହେଉଛନ୍ତି ବେଗଶାଳୀ, ସିଏ ହେଉଛନ୍ତି ଲକ୍ଷାଦିତ୍ୟ ସମପ୍ରଭ। ସିଏ ହଜାରେ କାହିଁକି।